ଭକ୍ତଟିଏ ଧାଇଁ ଆସେ ମହାପ୍ରଭୁଙ୍କର ପାଖକୁ, କିନ୍ତୁ କେଉଁ ବାଟେ ଦେଇ ଯିବା କଥା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? କାହିଁକିନା ମହାପ୍ରଭୁ ଚାରି ଦ୍ୱାର ଖୋଲି ଦେଇଛନ୍ତି ଆଜ୍ଞା। ପୂର୍ବଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। କେଉଁ ବାଟେ ଭକ୍ତଟିଏ ଯାଇ ମହାପ୍ରଭୁଙ୍କୁ ପ୍ରଣିପାତ କରିବା କଥା, ଶାସ୍ତ୍ରରେ କ'ଣ ଲେଖାଯାଇଛି ଆଜ୍ଞା? ଇଏ ଚାରି ଦ୍ୱାର ଚାରି ଦିଗରେ ରହିଛି ଆଜ୍ଞା। ଚାରି ଦିଗରେ ଯେଉଁ ରହିଛି, ପୂର୍ବ ଦ୍ୱାରରେ ସିଂହ ଦ୍ୱାର ବୋଲି କୁହାଯାଇଥାଏ, ଦକ୍ଷିଣ ଦ୍ୱାର ହେଉଛି ଘୋଡ଼ା ଦ୍ୱାର, ସେଭଳି ଭାବରେ ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହେଉଛି ହାତୀ ଦ୍ୱାର। ଇଏ ମଧ୍ୟ ପଶୁମାନଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରଖାଯାଇଛି ଆଜ୍ଞା। ଏଠି ସ୍ୱତନ୍ତ୍ର ଭାବରେ ରହିଛନ୍ତି, ଯେଉଁ କଥା କୁହାଯାଏ ସଂକେତିକ। ଇଏ ସେଇଭଳି ଭାବରେ ଯଦି ଆମେ ଦେଖିବା, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରି ବର୍ଗକୁ ମହାପ୍ରଭୁ ମଧ୍ୟ ପ୍ରଦାନ କରୁଛନ୍ତି। ଯେପରି ଭାବରେ ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ, ସେଇଭଳି ଭାବରେ ଆମେ ଯଦି ଦେଖିବା, ପୂର୍ବ ଦ୍ୱାର ହେଉଛି ଧର୍ମର ଦ୍ୱାର। ସେଥିପାଇଁ ସମସ୍ତେ ପ୍ରାୟତଃ ବେଶୀ କରି ସେଇ ବାଟେ ହିଁ ଗମନ କରିଥାନ୍ତି। କିନ୍ତୁ ଜଣେ ସଂସାରୀ ବ୍ୟକ୍ତି ଆଜ୍ଞା, ଆମେ ସମସ୍ତେ ତେଲ ଲୁଣା ସଂସାର କରିଛନ୍ତି, ଆଉ ସମସ୍ତେ ମଧ୍ୟ ସଂସାର ରୂପକ ଇଏ ନୌକାରେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଆଉ ଏ ସଂସାର ରୂପକ ନୌକାରୁ ପାରି ହେବା ପାଇଁ କ'ଣ, କିପରି ଭାବରେ ସଂସାର ରୂପକ ଯେଉଁ ସମୁଦ୍ରରୁ ପାରି ହେବା ପାଇଁ କ'ଣ ଦରକାର, କେଉଁ ବାଟେ ଯିବା ଦରକାର? ଯଦି ଆପଣ ସଂସାରୀ ହେଇଛନ୍ତି, ବିବାହ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଦକ୍ଷିଣ ଦ୍ୱାର ବାଟେ ଯିବା କଥା। ଇଏ କୁହାଯାଇଛି ରାଜସିକ, ରାଜାମାନେ ମଧ୍ୟ ସେଇ ବାଟେ ଯାଆନ୍ତି ଆଜ୍ଞା। ଧର୍ମ ଅର୍ଥର ଦ୍ୱାର, ଅର୍ଥ ନଥିଲେ କିଛି ହେବନି ଆଜ୍ଞା। ଯଦି ଆପଣ ବ୍ରାହ୍ମଣ ଆଉ ଆପଣଙ୍କର ସେଇଭଳି ଭାବରେ ଧର୍ମନିଷ୍ଠ ରହିଛି, ତାହେଲେ ଆପଣ ମଧ୍ୟ କ'ଣ ଯିବା ଦରକାର? ବ୍ରାହ୍ମଣ ଆଉ ଯେଉଁ ରହିଛନ୍ତି ବାବାଜୀ ମାନେ, ଯେଉଁ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ନାମ ଜପ କରୁଛନ୍ତି, ସେମାନେ କେଉଁ ବାଟେ ଯିବା କଥା ନା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦ୍ୱାର, ଯାହାକି ଧର୍ମ, ଅର୍ଥ, କାମନାର ଦ୍ୱାର। କାମନା, ମହାପ୍ରଭୁଙ୍କୁ ପାଇବାର କାମନା ରଖିବା ଦରକାର, ସେ ହେଉଛି କାମନାର ଦ୍ୱାର, ସେଇ ବାଟେ ମଧ୍ୟ ଯିବା କଥା। ମୁଖ୍ୟ ଦ୍ୱାର, ଯେଉଁମାନେ ମୁଖ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ତର ଦ୍ୱାର ବାଟେ ଯିବା ଦରକାର। ଏବେ ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି, ତାହେଲେ ଦେଖିବେ ପୂର୍ବ ଦ୍ୱାର ହେଉଛି 22ଟି ପାବଚ। ସେଭଳି ଭାବେ ଦକ୍ଷିଣ ଦ୍ୱାରରେ କେତୋଟି ପାବଚ, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇ ଦେଖିବେ ଚାରି ଦ୍ୱାରରେ କେତୋଟି କେତୋଟି ପାବଚ ରହିଛି। ସେଭଳି ଭାବରେ ଉତ୍ତର ଦ୍ୱାର ମଧ୍ୟ ଯେ କି 14ଟି ରହିଛି ପାବଚ, ଯାହାକି ମୁଖ୍ୟର ଦ୍ୱାର। ଏବେ କିନ୍ତୁ ବଢ଼ାଇ ଦିଆଯାଇଛି, ଯେହେତୁ ଉଞ୍ଚା କରାହେଇକି ତାକୁ, କିନ୍ତୁ 14ଟି ଦ୍ୱାର ଥିଲା। କାହିଁକିନା ଧର ଯେଉଁ ରହିଛି ଭୂ ଭୁବ 14 ଭୁବନ, 14 ଭୁବନରୁ ଉର୍ଦ୍ଧ୍ୱ ଗଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇପାରିବେ। ସେଥିପାଇଁ ସେପଟେ ମଧ୍ୟ ଉତ୍ତର ଦ୍ୱାର ପାଟେ ସମସ୍ତେ ଯାଇଥାନ୍ତି ମୁଖ୍ୟ ପାଇଁ। ଆଉ ଯଦି ଧର୍ମ କାମନା କରିକି ଆସୁଛନ୍ତି, ମୋର ଧର୍ମ ଦରକାର, ତା ନିଶ୍ଚିତ ଭାବରେ ପୂର୍ବ ଦ୍ୱାର ଯାଆନ୍ତୁ। ଏ କଥା ଯଦି ଜାଣିଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ ଆଜ୍ଞା। କାରଣ ଆମେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଜାଣିନାହାନ୍ତି କେଉଁ ଦ୍ୱାର ବାଟେ ଯାଇ। କାହିଁକିନା ମହାପ୍ରଭୁ ଚାରି ଦ୍ୱାର, ଆଉ ସବୁଠି ଗୋଟିଏ ଦ୍ୱାର କାହାର ଖୋଲା ଥାଏ, କିନ୍ତୁ ମହାପ୍ରଭୁ ଚାରି ଦ୍ୱାର ଖୋଲିଛନ୍ତି, ଚତୁର୍ବର୍ଗ ପ୍ରଦାନ କରୁଛନ୍ତି। ଚାରି ବର୍ଣ୍ଣର ଏଠାରେ ଆସିବା ପାଇଁ ବ୍ୟବସ୍ଥା ରହିଛି। କାହିଁକିନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ସମସ୍ତେ ମହାପ୍ରଭୁଙ୍କର ଭିତରକୁ ଯିବା ପାଇଁ ମଧ୍ୟ ପ୍ରଥା ରହିଛି। ସେଥିପାଇଁ ନିଶ୍ଚିତ ଭାବରେ ଆସନ୍ତୁ, ଏଇ ଧର୍ମକୁ ଆଚରଣ କରି ଯେଉଁ ଯେଭଳି ଭାବରେ ଆପଣଙ୍କର ଦରକାର, ଯାହା ଦରକାର, ସେଇ ମନବାଞ୍ଛା ନେଇକି ମହାପ୍ରଭୁଙ୍କର ପାଖରେ ସେଇ ଦ୍ୱାର ଦେଇ ଯାଆନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିଥାନ୍ତି ଆଉ ଶୁଣନ୍ତି ବୋଲି ତ ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ସମସ୍ତେ ଆସନ୍ତି। ଆପଣ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ସେୟାର କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।